ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ନିହାତି ଆପଣଙ୍କ ସାଥୀଙ୍କ ସହିତ ନିହାତି କିସ୍ କରିଥିବେ ଏବଂ ସେଇ କିସ୍ କରିବା ସମୟରେ ଆପଣମାନେ ନିହାତି କିଛି ଭୁଲ କରିଥିବେ, ଯାହା ଆପଣ ଜାଣିପାରୁନଥିବେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବୁ କି କିସ୍ କରିବା ସମୟରେ ଜଣେ ବ୍ୟକ୍ତି କ'ଣ କ'ଣ ଭୁଲ କରିଥାଏ। ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯେପର୍ଯ୍ୟନ୍ତ Odia Love Tips and Trick ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସର୍ଦ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଅଛି ଜିଭକୁ ବାହାରକୁ ରଖନ୍ତୁ ନାହିଁ ବା ବାହାରକୁ କାଢ଼ନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ନିଜ ସାଥୀଙ୍କୁ ଲିପ୍ କିସ୍ ବା ଓଠରେ କିସ୍ କରିବାକୁ ଯାଉଛନ୍ତି, ସେହି ସମୟରେ ଆପଣ ନିଜର ଜିଭ ବାହାରକୁ କାଢ଼ନ୍ତୁ ନାହିଁ ଏବଂ ଆପଣ ସିଧା ନିଜର ସାଥୀର ଜିଭକୁ କିସ୍ ବା ଚୁଷନ୍ତୁ ନାହିଁ, ନହେଲେ ଆପଣଙ୍କ ସାଥୀର ମୁଡ୍ ଖରାପ ହେଇଯିବ। ତେଣୁ ପ୍ରଥମେ ଆପଣ ଓଠକୁ ଓଠ ହିଁ କିସ୍ କରନ୍ତୁ ଏବଂ କିଛି ସମୟ ପରେ ଭଲସେ କିସ୍ କଲା ପରେ ଆପଣ ଜିଭକୁ ବାହାରକୁ ଆଣିପାରନ୍ତି ଏବଂ ଜିଭ ଜିଭରେ କିସ୍ କରିପାରିବେ, ଯାହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ସାଥୀଙ୍କୁ ମଧ୍ୟ ବହୁତ ଭଲ ଲାଗିବ ଏବଂ ରୋମାଣ୍ଟିକ୍ ସିନ୍ ମଧ୍ୟ କ୍ରିଏଟ୍ ହେବ। ପରବର୍ତ୍ତୀ ଫ୍ରେଣ୍ଡସ୍, ଜୋରସୋରରେ କିସ୍ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ସେକେଣ୍ଡ ପଏଣ୍ଟ ଅଛି ଆପଣ ନିଜର ସାଥୀଙ୍କୁ ଜୋରସୋରରେ କିସ୍ କରନ୍ତୁ ନାହିଁ। ଆପଣ ନିଜର ସାଥୀଙ୍କୁ କୋମଳ ଭାବରେ କିସ୍ କରନ୍ତୁ। ନିଜର ସାଥୀଙ୍କୁ ଜୋରସୋର ବା ଜବରଦସ୍ତି କିସ୍ କରନ୍ତୁ ନାହିଁ। ଆପଣ ନିଜର ସାଥୀଙ୍କୁ ଧୀରେ ଧୀରେ କୋମଳ ଭାବରେ କିସ୍ କରନ୍ତୁ, ଯେମିତି ଆପଣ ଦୁହେଁ ଦୁହେଁ କିସ୍ କରୁଥିବା ସମୟରେ ଆପଣଙ୍କ ସାଥୀଙ୍କୁ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେମିତି ଅସୁବିଧା ହେଉନଥିବ। ଆପଣ ଯେତେ କୋମଳ ଭାବରେ ଧୀରେ ଧୀରେ କିସ୍ କରିବେ, ସେତେ ରୋମାଣ୍ଟିକ୍ ଏବଂ ବହୁତ ଭଲ ଲାଗିଥାଏ ଆପଣଙ୍କ ସାଥୀଙ୍କୁ। ତେଣୁ ଫ୍ରେଣ୍ଡସ୍, ଆପଣ ନିଜ ସାଥୀଙ୍କୁ କୋମଳ ଭାବରେ ଧୀରେ ଧୀରେ କିସ୍ କରନ୍ତୁ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ପଛକୁ ହଟାନ୍ତୁ ନାହିଁ। ଫ୍ରେଣ୍ଡସ୍, ଥାର୍ଡ଼ ପଏଣ୍ଟ ହେଉଛି ପଛକୁ ଘୁଞ୍ଚନ୍ତୁ ନାହିଁ ବା ପଛକୁ ହଟାନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ନିଜର ସାଥୀଙ୍କୁ କିସ୍ କରୁଥିବେ, ସେ ସମୟରେ ଆପଣ ପଛକୁ ଘୁଞ୍ଚନ୍ତୁ ନାହିଁ। ଯଦି ଆପଣଙ୍କ ସାଥୀ ଆପଣଙ୍କୁ କିସ୍ କରିବାକୁ ଚାହୁଁଛି, ଆପଣ ପଛକୁ ଘୁଞ୍ଚନ୍ତୁ ନାହିଁ, ନହେଲେ ଆପଣଙ୍କ ସାଥୀ ମନରେ ଖରାପ ଭାବନା ସୃଷ୍ଟି ହେବ, ତାହା ସହ ସେ ଏହାର ଖରାପ ମାନେ ବି ବାହାର କରିପାରେ। ତେଣୁ ଏଇ କେସ୍ରେ ଆପଣ ପଛକୁ ଘୁଞ୍ଚନ୍ତୁ ନାହିଁ, କିସ୍ କରନ୍ତୁ। ପରବର୍ତ୍ତୀ ଫ୍ରେଣ୍ଡସ୍, ହେକୁଟି ମାରନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ନିଜ ସାଥୀଙ୍କୁ କିସ୍ କରୁଥିବେ, ସେ ସମୟରେ ଆପଣ ଭୁଲରେ ବି ହେକୁଟି ମାରନ୍ତୁ ନାହିଁ, ତାହା ସହ ପାଟିରୁ କିଛି ଖରାପ ସ୍ମେଲ୍ ବାହାର କରନ୍ତୁ ନାହିଁ, ନହେଲେ ଆପଣଙ୍କ ସାଥୀଙ୍କୁ ଭଲ ଲାଗିବ ନାହିଁ ଏବଂ ଆପଣଙ୍କ ସହିତ କିସ୍ କରିବାକୁ ଚାହିଁବ ବି ନାହିଁ। ତେଣୁ କିସ୍ କରିବା ସମୟରେ ହେକୁଟି ମାରନ୍ତୁ ନାହିଁ। ଫ୍ରେଣ୍ଡସ୍, ଏଇ କିଛି ଥିଲା ଭୁଲ ଯାହା କିସ୍ କରିବା ସମୟରେ ଲୋକମାନେ ଭୁଲ କରିଥାନ୍ତି। ଫ୍ରେଣ୍ଡସ୍, ଆପଣ ଏବେ ବୁଝିଯାଇଥିବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।